ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବରକୁ। ତେବେ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ, ଯଦି ଆପଣ ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ତେବେ କିନ୍ତୁ ଏହି ଖବରଟି ଏଇଟ୍ ପେ କମିଶନ ଉପରେ, ମାନେ ଅଷ୍ଟମ ବେତନ କମିଶନ ଉପରେ। ଆପଣ ଜାଣି ରଖନ୍ତୁ କେତେ ବଢ଼ିବ ସାଲାରୀ, ପେନ୍ସନ୍ ଓ ଡିଏ। ନୂଆ ପେ କମିଶନକୁ ନେଇ ନୂଆ ଅପଡେଟ୍ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଅଷ୍ଟମ ବେତନ କମିଶନର ଦରମା, ପେନ୍ସନ୍ ଏବଂ ବକେୟା ଦରମାରେ ବଡ଼ ପରିବର୍ତ୍ତନ ଆଣିବ। ଫିଟମେଣ୍ଟ ଫ୍ୟାକ୍ଟର, ଡିଏ ନୀତି ଏବଂ ବକେୟା ସମୟସୀମା ଉପରେ ସରକାରଙ୍କର ମତ ସ୍ପଷ୍ଟ କରାଯାଇଛି। କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କେତେ ଲାଭ ପାଇପାରିବେ, ଜାଣନ୍ତୁ ଆପଣ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାର କର୍ମଚାରୀ ଏବଂ ପ୍ରାୟ 6.9 ଲକ୍ଷ ପେନ୍ସନଭୋଗୀ ଦରମା ଏବଂ ପେନ୍ସନରେ ପରିବର୍ତ୍ତନ ଆଣିବାର ଆଶା କରାଯାଉଛି। ତଥାପି ଏହାର କାର୍ଯ୍ୟାନ୍ୱୟନ ତାରିଖ ଏବଂ ସମ୍ଭାବ୍ୟ ସରକାରୀ ଖର୍ଚ୍ଚ ସମ୍ପର୍କରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ଏଥର ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ଏବଂ ପେନ୍ସନ୍ ବୃଦ୍ଧି ନିର୍ଣ୍ଣୟ କରାଯିବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହା ବର୍ତ୍ତମାନର କୌଣସି ଦରମା ଏବଂ ମୌଳିକର ପେନ୍ସନକୁ ଗୁଣନ କରିବା ପାଇଁ ବ୍ୟବହୃତ ହୁଏ। ଏହି ଫ୍ୟାକ୍ଟର ଯେତେ ଅଧିକ ହେବ, ବୃଦ୍ଧି ସେତେ ଅଧିକ ହେବ। ସରକାର ଆଶା କରୁଛନ୍ତି ଯେ ବେତନ କମିଶନ 18 ମାସ ମଧ୍ୟରେ ତାଙ୍କର ସୁପାରିଶ ଦାଖଲ କରିବେ। ବର୍ତ୍ତମାନର ସପ୍ତମ ବେତନ କମିଶନ କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେଉଛି। ଆଶା କରାଯାଉଛି ଯେ ନୂଆ ଦରମା ଏବଂ ପେନ୍ସନ୍ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ତେବେ ସୁପାରିଶ ଗୁଡ଼ିକ ମଞ୍ଜୁର ହେବା ପରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ସେମାନଙ୍କର ବକେୟା ପାଉଣା ପାଇବେ ବୋଲି ଆଶା କରାଯାଉଛି। ତଥାପି ସରକାରଙ୍କର ପ୍ରକ୍ରିୟାକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ହେବାକୁ 1ରୁ 2 ବର୍ଷ ଲାଗିପାରେ। ଯଦି ଅଷ୍ଟମ ବେତନ କମିଶନ ସୁପାରିଶ ଜାନୁଆରୀ 2028ରେ କାର୍ଯ୍ୟକାରୀ ହୁଏ, କିନ୍ତୁ ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୁଏ ବୋଲି କୁହାଯାଏ, ତେବେ କର୍ମଚାରୀମାନେ ସମ୍ପୂର୍ଣ୍ଣ 24 ମାସ ପାଇଁ ବକେୟା ପାଇବେ। ହଁ ଆଜ୍ଞା, ଏବେ ଧରାଯାଉ ଯେ ସର୍ବନିମ୍ନ ମୌଳିକ ଦରମା ଥିବା ଜଣେ କର୍ମଚାରୀ ପ୍ରତି ମାସରେ ହାରାହାରି 11,900 ଦରମା ବୃଦ୍ଧି ପାଆନ୍ତି। 24 ମାସର ମୋଟ ବକେୟା ପ୍ରାୟ 2.85 ଲକ୍ଷ ହେବ। ଏହାର ଅର୍ଥ ହେଉଛି ଯେ ଜଣେ ପ୍ରବେଶ ସ୍ତରର କର୍ମଚାରୀଙ୍କୁ ମଧ୍ୟ ପ୍ରାୟ 2.8ରୁ 3 ଲକ୍ଷ ପର୍ଯ୍ୟନ୍ତ ବକେୟା ପାଇବାର ସମ୍ଭାବନା ଅଛି, ଯେତେବେଳେ ଉଚ୍ଚ ଦରମା ସ୍ତରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଏହି ପରିମାଣ ଅନେକ ଗୁଣ ଅଧିକ ହୋଇପାରେ। ତେବେ କିନ୍ତୁ ଡିଏ ଏବଂ ଡିଆର୍ ଉପରେ ସରକାରଙ୍କର ମତ ସ୍ପଷ୍ଟ। ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ମହଙ୍ଗା ଭତ୍ତା ମାନେ ଡିଏ ଏବଂ ମହଙ୍ଗା ରିଲିଫ୍ ମାନେ ଡିଆର୍କୁ ମୂଳ ଦରମାରେ ମିଶ୍ରଣ କରିବାର କୌଣସି ପ୍ରସ୍ତାବ ବର୍ତ୍ତମାନ ନାହିଁ। ଏହା ସୋସିଆଲ ମିଡିଆ ଏବଂ କର୍ମଚାରୀ ସଂଘଗୁଡ଼ିକରେ ଚାଲିଥିବା ଆଲୋଚନାର ଅନ୍ତ ଘଟାଇଛି। ପୂର୍ବପରି ପ୍ରତି 6 ମାସରେ ଡିଏ ଏବଂ ଡିଆର୍ ବୃଦ୍ଧି ପାଇବ ଏବଂ ଶିଳ୍ପ ଶ୍ରମିକଙ୍କ ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ମାନେ AICPI IW ଉପରେ ଆଧାର କରି ଗଣନା ଜାରି ରହିବ। ହଁ, ତେବେ ଆପଣ ଏହା ମଧ୍ୟ ଜାଣିପାରନ୍ତୁ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15 ହୁଏ, ତେବେ କ'ଣ ପ୍ରଭାବ ପଡ଼ିବ? ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15 ସ୍ଥିର କରାଯାଏ, ତେବେ ମୂଳ ଦରମାର ଦୁଇ ଗୁଣରୁ ଅଧିକ ହୋଇପାରେ। ଏହା HRA, ପେନ୍ସନ୍ ଏବଂ ଅନ୍ୟାନ୍ୟ ଭତ୍ତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇବ, କାରଣ ଏଗୁଡ଼ିକ ସବୁ ମୂଳ ଦରମା ସହିତ ଜଡ଼ିତ। ଚାଲିଥିବା ଆଲୋଚନା ଅନୁଯାୟୀ ଅଷ୍ଟମ ବେତନ କମିଶନର ସୁପାରିଶଗୁଡ଼ିକୁ 2028 ଆର୍ଥିକ ବର୍ଷରେ ଲାଗୁ କରାଯାଇପାରିବ। ଏପରି କ୍ଷେତ୍ରରେ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ବକେୟା ଦେୟ ପ୍ରଦାନ କରାଯାଇପାରିବ, ଯାହା ପ୍ରାୟ 5 ତ୍ରୈମାସ ହୋଇପାରେ। ତେବେ କିନ୍ତୁ ଏହା ସରକାରଙ୍କ ଉପରେ କେତେ ବୋଝ ପକାଇବ? ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ସହିତ ବେତନ କମିଶନର ମୋଟ ବୋଝ 4 ଲକ୍ଷ କୋଟିରୁ ଅଧିକ ହୋଇପାରେ। ଯଦି ବକେୟା ଦେୟକୁ ମଧ୍ୟ ସାମିଲ କରାଯାଏ, ତେବେ ଏହି ସଂଖ୍ୟା 9 ଲକ୍ଷ କୋଟିରେ ପହଞ୍ଚିପାରେ। ଆର୍ଥିକ ସନ୍ତୁଳନ ବଜାୟ ରଖିବା ଏବଂ କର୍ମଚାରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ସହିତ ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ବଜେଟ୍ ବ୍ୟବସ୍ଥା କରାଯିବ ବୋଲି ସରକାର କହିଛନ୍ତି। କିନ୍ତୁ ଏହା ଥିଲା ଆଜିର ଖବର। ଯଦି ଆପଣମାନେ ଏହାକୁ ଶେଷ ଯାଏଁ ଦେଖିଛନ୍ତି, ଆପଣମାନେ ଜାଣିପାରିଛନ୍ତି। ତେବେ କିନ୍ତୁ ଆମେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡ଼େଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।